ଇଏ ସୋଲାର ପ୍ୟାନେଲ ଅଟୋ ଉପରେ ଲାଗିଛି। ସୂର୍ଯ୍ୟକିରଣ ଦ୍ୱାରା ଇଏ ଚାର୍ଜ ହେଉଛି ଏବଂ ଗୋଟିଏ ଥର ଚାର୍ଜ କରିକି ଆସୁଛନ୍ତି, ମାର୍କେଟକୁ ଆସିଗଲେ ତେବେ ତାଙ୍କର ଏଇଥିରୁ ହିଁ ବେପାର ଆରମ୍ଭ ହେଇଗଲା। ଆଉ ଚାର୍ଜ କରିବା ପାଇଁ ବାରମ୍ବାର ଷ୍ଟେସନ ଯିବାକୁ ପଡ଼ିବ ନାହିଁ। ଶିକ୍ଷାଗତ ଯୋଗ୍ୟତା ମାତ୍ର ଅଷ୍ଟମ କ୍ଲାସ୍, କିନ୍ତୁ ନିଖୁଣତା ଭାବେ ସେ ଦେଖେଇଛନ୍ତି ତାଙ୍କର ବୈଜ୍ଞାନିକ ପ୍ରଣାଳୀ ଏବଂ ସୋଲାରରେ ତିଆରି କରିଛନ୍ତି ଅଟୋ। ଇଏ ଉଦ୍ଭାବନ କରିବା ପରେ, ଏଇ ସୋଲାର ଅଟୋ ତିଆରି କରିବା ପରେ ଏବେ ଚର୍ଚ୍ଚାକୁ ଆସିଛନ୍ତି ଏ ବ୍ୟକ୍ତି। ପଚାରି ବୁଝିବା କ'ଣ କେମିତି ତିଆରି କଲେ, କୋଉଠୁ ଉତ୍ସାହ ପାଇଲେ, କେମିତି ଏ ସୋଲାର ଅଟୋ କରିବା ଦ୍ୱାରା ତାଙ୍କର ଲାଭ ହେଉଛି ଏବଂ ପ୍ୟାସେଞ୍ଜର କେମିତି ନେଉଛନ୍ତି। କ'ଣ ନାଁଟି ଆପଣଙ୍କର?
ମୋ ନାଁ ଶ୍ରୀକାନ୍ତ ପାତ୍ର। ଆମ ଘର ନୟାଗଡ଼ ଜିଲ୍ଲା, ମହିପୁର ଗ୍ରାମ, ପୋଖରା।
ଆଚ୍ଛା, କ'ଣ କେମିତି ଏଥିରେ କ'ଣ କେତେ ଟଙ୍କା ଖର୍ଚ୍ଚ ହେଇଛି, କେମିତି ସୋଲାର ଅଟୋ କରିବ ବୋଲି ଚିନ୍ତା କଲ ଏବଂ ପ୍ୟାସେଞ୍ଜର କେତେ ପ୍ରତ୍ୟେକ ଦିନ ନବା ଆଣିବା କରୁଛ, କେତେ ଟଙ୍କା ଲାଭ ହେଉଛି ପ୍ରାୟ?
ଲାଭ ଆଗ ପ୍ରତି ବହୁତ ଭଲ ହେଉଛି। ମୁଁ ଗାଁରେ ବି ରୁହେ, ଗାଁରେ ବି ଚଲାଏ। ଆମର ଆଦିବାସୀ ଏରିଆ, କନ୍ଧମାଳ ହିସାବରେ ଯାଉଛି ଏରି। ମୋ ଝିଅ ଦେଖିଲା, ମୋବାଇଲରୁ ଦେଖିଲା, ୟୁଟ୍ୟୁବରୁ ଦେଖିଲା। ୟୁଟ୍ୟୁବରୁ ଦେଖିକି ମୋତେ କହିଲା, ଦେଖିଲୁ ଆମେ ସାଥି ହେଇକି। ତାପରେ ଏ ଜିନିଷ ଚିନ୍ତା କଲୁ, କରିବା ପାଇଁ ଚିନ୍ତା କଲୁ।
ମାନେ ୟୁଟ୍ୟୁବରୁ ଦେଖିକି ଆପଣ ସୋଲାର ଅଟୋଟି ତିଆରି କରିଦେଲେ। କେତେ ଟଙ୍କା ଖର୍ଚ୍ଚ ହେଇଛି ଅଟୋରେ?
55ରୁ 57 ହଜାର ଖର୍ଚ୍ଚ ହେଇଗଲା।
55ରୁ 57 ହଜାର। ଅଟୋଟି କିଣା ହେଇଛି ନା ଖାଲି ସୋଲାର ପ୍ୟାନେଲ?
ସୋଲାରଟା, ସୋଲାର ଦ୍ୱାରା ହେଇଛି 55ରୁ 57 ହଜାର।
ଆଚ୍ଛା, କେମିତି କ'ଣ କେତେ କିଲୋମିଟର ଚାଲୁଛି ଗୋଟେ ଥର ସୋଲାରରେ? ଏମିତି ଚାଲ ମାନେ ଆଉ ଚାର୍ଜ କରିବାକୁ ପଡୁନି, ଯେତେବେଳେ ଚାଲୁଛି ସେତେବେଳେ ସୂର୍ଯ୍ୟକିରଣ ଦ୍ୱାରା ଚାର୍ଜ ହଉଛି ନା କ'ଣ?
ନା, ଖରା ଦ୍ୱାରା 55ରୁ 70 କିଲୋମିଟର ଯାଇ ଚାଲୁଛି। ଚାର୍ଜ କରାଯାଉଛି, ଗୋଟେ ଥର ଚାର୍ଜ କରାଯାଉଛି। ଆଗରୁ ଦୁଇ ଟାଇମ୍ ଚାର୍ଜ କରିବାକୁ ପଡୁଥିଲା, ଏବେ ଗୋଟେ ଟାଇମ୍ରେ ଚାର୍ଜ ହେଇଯାଉଛି।
ମାନେ ଗୋଟେ ଥର ଯଦି ଘରେ ଚାର୍ଜ କରିକି ଆସିଲ, ତାହେଲେ ସନ୍ଧ୍ୟା ବେଳକୁ ଯାଇକି ପୁଣି ଫେରିବ, ଆଉ ଫେରିବାର ନାହିଁ, ଖରାରେ ଚାର୍ଜ ହବ।
ଆଜ୍ଞା, ସନ୍ଧ୍ୟା ଯାଏ ଚାଲିବ, ଆରାମରେ ଚାଲିବ, କିଛି ଅସୁବିଧା ନାହିଁ।
ଆଚ୍ଛା, ବର୍ତ୍ତମାନ ଯଦି ଦେଖିବା ଯେ ଇଏ କେତେ ଦିନ ଲାଗିଲା ଆପଣଙ୍କୁ ତିଆରି କରିବା ପାଇଁ?
ହଁ, 2 ମାସ, ମିନିମମ୍ 2 ମାସ ଅଢ଼େଇ ମାସ ହେଇଯାଇଛି।
2 ମାସ ଅଢ଼େଇ ମାସ ଲାଗିଲା।
ଆଜ୍ଞା।
ତ କୋଉଠୁ କୋଉଠୁ ଅଟୋ ଚଲାଉଛନ୍ତି, କୋଉଠା କୋଉଠି?
ମୁଁ ଗାଁରେ ଚଲାଏ, ଗାଁରେ ରହିକି ଚଲାଏ। ଏଠି ଭୁବନେଶ୍ୱରରେ ବୁଲିକି, ଏମିତି ବୁଲିକି ବେପାର କରେ।
ପ୍ୟାସେଞ୍ଜର ଆସୁଛନ୍ତି ସୋଲାର ଅଟୋ ଦେଖିକି ନା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି?
ନାଇଁ, ବହୁତ ଆଗ୍ରହ ହେଉଛନ୍ତି ଲୋକ, ବହୁତ ଆଗ୍ରହ ହେଇକି ବସୁଛନ୍ତି। ବହୁତ ଲୋକ ବି ନମ୍ବର ମାଗୁଛନ୍ତି, ବହୁତ ଆଗ୍ରହୀ ଲୋକ ବସୁଛନ୍ତି।
ଇଏ ସୋଲାର ଅଟୋ କଲା ପରେ ଆପଣଙ୍କୁ ଆଉ କିଏ ଅଟୋ ଡ୍ରାଇଭର କିମ୍ବା ଅଟୋ ବାଲା ଏମିତି ଯୋଗାଯୋଗ କରୁନାହାନ୍ତି ଯେ ଆମ ଅଟୋ ବି ସୋଲାର ଅଟୋ ହଉ ବୋଲି?
ବହୁତ ଯୋଗାଯୋଗ କରୁଛନ୍ତି, କହିଲେ କିଛି ଦିନ ଚାଲୁ କରିବା ପାଇଁ ଆଗ୍ରହ ବହୁତ ଅଛନ୍ତି ଲୋକ।
ଆଚ୍ଛା, ତ କ'ଣ କହିବ ଯେ ଅଷ୍ଟମ ପାଠ ପଢ଼ିକି ଇଏ କେବଳ ୟୁଟ୍ୟୁବ ଆପଣଙ୍କୁ ପ୍ରେରଣା ଦେଲା ନା ୟୁଟ୍ୟୁବରୁ ଶିଖିଲେ ନା ଆଉ କିଏ ଆପଣଙ୍କୁ ସହଯୋଗ କଲା?
ନାଇଁ, ସହଯୋଗ ତ ତିନି ଚାରି ଜଣ ଲୋକ କରିଛନ୍ତି ସେମିତି। ମୁଁ ଗୋଟେ କମ୍ପାନୀରେ ରହିଥିଲି, ପଇସା ବି ଅଭାବ। ତ୍ରିଶକ୍ତି ବିଲ୍ଡର୍ସ ବୋଲିକି ଗୋଟେ କମ୍ପାନୀ ରହିଥିଲି। ସେ କମ୍ପାନୀରୁ ବି କିଛି ପଇସା ଆଣିଲି। ପଇସା ସେ କମ୍ପାନୀରୁ କିଛି ସାହାଯ୍ୟ ପାଇଲି। ଗୋଟେ ବାଇକ୍ ଥିଲା, ବାଇକ୍ ବି ବିକ୍ରି କଲି। ତାପରେ ଝିଅ ସାହାଯ୍ୟ କଲା, ଅନ୍ୟ ବି ଦୁଇ ତିନି ଜଣ ସାହାଯ୍ୟ କରିଛନ୍ତି। ଫ୍ରେମ୍ଟା କରିବାକୁ ମାସେ ଖଣ୍ଡେ ଦୌଡ଼ିଲି, କିନ୍ତୁ ହେଇପାରିଲାନି କୌଣସି ଜାଗାରେ। ସେ ବାବୁ ବି ଜଣେ ଫ୍ରେମ୍ଟା ବନେଇଦେଲେ, ସେ ବି ସାହାଯ୍ୟ ହେଇଛି। ସମସ୍ତେ ସାହାଯ୍ୟ ହେଇଛି।
ଏ ସୋଲାର ଅଟୋଟି ଆପଣଙ୍କ ଘର ଗୁଜୁରାଣ ମେଣ୍ଟେଇ ପାରୁଛି ଏବେ?
ଆଜ୍ଞା, ଆରାମରେ। ଆଗରୁ ମୋର ଡିଜେଲ ଗାଡ଼ି ଥିଲା, ମୋର 16 ବର୍ଷ ହବ ଗାଡ଼ି ଚଲେଇବାର। କିନ୍ତୁ ଏ ଗାଡ଼ି ଆଣିବା ଯୋଗୁଁ ବହୁତ ଖୁସିରେ ଅଛି, ବହୁତ ଭଲ ହେଉଛି ବର୍ତ୍ତମାନ।
ଇଏ ଦେଖିପାରୁଥିବେ ଯେ ଇଏ ସୋଲାର ଅଟୋଟି ଏଇଥିପାଇଁ ସେ ତିଆରି କରିଛନ୍ତି। ପ୍ରଥମେ ଗୋଟିଏ ଇଭି ଅଟୋ ରହିଥିଲା। ଇଭି ଅଟୋଟି ଯଦି ଆମେ ଦେଖିବା ଯେ ଚାର୍ଜ ପ୍ରତ୍ୟେକ ଦିନ ଦୁଇଥର କରିବାକୁ ପଡ଼େ, କିନ୍ତୁ ବର୍ତ୍ତମାନ ଥରେ ଚାର୍ଜ କରି ଘରୁ ବାହାରିଗଲେ ଆଉ ତାଙ୍କୁ ଚାର୍ଜ କରିବାକୁ ପଡୁନାହିଁ। କାରଣ ଇଏ ରିଚାର୍ଜ ହେବା ପାଇଁ ଇଏ ସୋଲାର ପ୍ୟାନେଲ ଅଟୋ ଉପରେ ଲାଗିଛି। ସୂର୍ଯ୍ୟକିରଣ ଦ୍ୱାରା ଇଏ ଚାର୍ଜ ହେଉଛି ଏବଂ ଅଟୋ ଯେତେବେଳେ ଗୋଟିଏ ଥର ଚାର୍ଜ କରିକି ଆସୁଛନ୍ତି, ମାର୍କେଟକୁ ଆସିଗଲେ ତେବେ ତାଙ୍କର ଏଇଥିରୁ ହିଁ ବେପାର ଆରମ୍ଭ ହେଇଗଲା। ଆଉ ଚାର୍ଜ କରିବା ପାଇଁ ବାରମ୍ବାର ଷ୍ଟେସନ ଯିବାକୁ ପଡ଼ିବ ନାହିଁ କି ଚାର୍ଜ କରିବା ପାଇଁ ସେ ସମୟରେ ତାଙ୍କୁ ଆଉ ରେଷ୍ଟ ନେବାକୁ ପଡ଼ିବ ନାହିଁ କି ପ୍ୟାସେଞ୍ଜର ଆଉ ଅବ୍ୟାହତ ଭାବେ ଯେଉଁ ରହିଛି ତାଙ୍କୁ ବହନ କରିବା ପାଇଁ ବାଧା ବାଧକ ହେବ ନାହିଁ। ଇଏ ଦେଖିପାରୁଥିବେ, ଏ ଅଟୋଟି ସମ୍ପୂର୍ଣ୍ଣ ଭାବେ ପ୍ରେରଣା ପାଇଛନ୍ତି, ୟୁଟ୍ୟୁବରୁ ଦେଖିଛନ୍ତି, କିଛି ଲୋକଙ୍କ ସାହାଯ୍ୟ ନେଇଛନ୍ତି। ଏବେ ସମସ୍ତଙ୍କର ସିଏ ଗୋଟିଏ ପ୍ରେରଣାଦାୟୀ ପାଲଟିଛନ୍ତି। କାରଣ ଅନେକ ଇଭି ଅଟୋ ବାହାରିଛି, କିନ୍ତୁ ଇଭି ଅଟୋ ସହିତ ଇଏ ସୋଲାର ପ୍ୟାନେଲ ଫିଟିଂ ଇଏ ଅଟୋ ପ୍ରଥମ ଥର ପାଇଁ ଆମେ ରାଜଧାନୀରେ ଦେଖୁଛେ, ଯେଉଁ ଅଟୋ ବର୍ତ୍ତମାନ ଉଭୟ ଇଲେକ୍ଟ୍ରିକ୍ ଦ୍ୱାରା ଚାର୍ଜ ହେଉଛି ଏବଂ ସୋଲାର ପ୍ୟାନେଲ ଦ୍ୱାରା ଚାର୍ଜ ହେଉଛି। ଏ ଅଟୋକୁ ବର୍ତ୍ତମାନ ଦେଖିବା ପାଇଁ କେବଳ ସବୁ ଲୋକଙ୍କର ଭିଡ଼ ଜମୁଛି। ତା ସହିତ ଆମେ ଯଦି ଦେଖିବା, ରାଜଧାନୀରେ ଯେତେବେଳେ ଏ ଅଟୋଟି ଗଡୁଛି ସେତେବେଳେ ପ୍ୟାସେଞ୍ଜରଙ୍କ ମଧ୍ୟ ମନ ମୋହୁଛି। ତେଣୁ ଆଗାମୀ ଦିନରେ ଅଧିକରୁ ଅଧିକ ଲୋକ ଏଥିରୁ ଶିଖିବେ ଏବଂ ସୋଲାର ପ୍ୟାନେଲ ଅଟୋ ଚଲେଇବେ ବୋଲି ଆଶା ମଧ୍ୟ କରାଯାଉଛି। ଆଗାମୀ ଦିନରେ ଇଏ ସୋଲାର ପ୍ୟାନେଲ ଅଟୋ ଅଧିକରୁ ଅଧିକ ଚାଲିବ ବୋଲି ସମସ୍ତେ ବେଶ ଆଶାବାଦୀ ଅଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।